ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଆଜିର ବଡ଼ ତିନୋଟି ଖବର। ସର୍ବପ୍ରଥମେ ଖବରଟି ହେଉଛି, ପିଏମ୍ କିଷାନ ଯୋଜନାରେ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଫ୍ରେଣ୍ଡସ୍, ଆପଣ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଆପଣମାନେ ଫେବୃଆରୀ 28 ତାରିଖରେ ପାଇଥିଲେ। ତେବେ ଆସନ୍ତା 17ତମ କିସ୍ତିର ଟଙ୍କା ଆପଣମାନଙ୍କୁ ଜୁନ୍ ମାସର ପ୍ରଥମ ସପ୍ତାହରେ ମିଳିଯିବ ବୋଲି ସୂଚନା ମିଳିଛି। ତେବେ ଆପଣମାନେ ଜାଣି ରଖନ୍ତୁ କି ଆ ପୂର୍ବରୁ ଆପଣଙ୍କୁ eKYC କରିବା ବାଧ୍ୟତାମୂଳକ। ଯଦି ଆପଣମାନେ eKYC update କରାଉନାହାନ୍ତି, ତେବେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ପାଇପାରିବେ ନାହିଁ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଖବରଟି। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନେ ଜାଣି ରଖିବା ବହୁତ ଏହା ଜରୁରୀ। ଯଦି ଆପଣଙ୍କ ରାସନ କାର୍ଡ଼ ଅଛି କିମ୍ବା ଆପଣ ଯଦି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ରାସନ କାର୍ଡ଼କୁ ନେଇ ଆସିଲା ଗୋଟେ ନୂଆ ଅପଡେଟ୍। ରାସନ କାର୍ଡ଼ କିପରି ଆପ୍ଲାଏ କରାଯିବ, ଅନେକ ଲୋକମାନେ ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆପଣଙ୍କ ରାସନ କାର୍ଡ଼ଟି ତିଆରି କରିନାହାନ୍ତି, ତେବେ ଆପଣଙ୍କୁ ଆପ୍ଲାଏ କରିବା ପ୍ରକ୍ରିୟା ପ୍ରଥମେ ଆପଣଙ୍କୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଆପଣ ଯେଉଁ ଡାଟା ଦେଇଥିବେ, ସେଇ ଡାଟା ଭେରିଫାଇ ହେଲା ପରେ ଆପଣଙ୍କୁ ଗୋଟେ ମେରିଟ୍ ଲିଷ୍ଟ ଆସିଯିବ। ଯଦି ଆପଣମାନେ ସେଥିରେ ଏଲିଜିବଲ୍ ଅଛନ୍ତି, ତେବେ ଆପଣଙ୍କୁ ରାସନ କାର୍ଡ଼ଟି ଯୋଗାଇ ଦିଆଯିବ। ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ରାସନ କାର୍ଡ଼ ଆପ୍ଲାଏ କରିବେ, ବହୁତ ସହଜ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କୁ ଖାଲି କିଭଳି ଆପ୍ଲାଏ କରାଯାଏ, ଖାଲି ସେହା ଜାଣିବା ଦରକାର। ଯଦି ଆପଣମାନେ ରାସନ କାର୍ଡ଼ଟି ଆପ୍ଲାଏ କରୁଛନ୍ତି, ତେବେ ଆପଣମାନେ ଏହାର ପୂର୍ଣ୍ଣ ନିୟମଟି ଜାଣିଦେବା ଦରକାର। ତେବେ ଆପଣଙ୍କୁ ରାସନ କାର୍ଡ଼ଟି ଆପ୍ଲାଏ କରିବାରେ ବହୁତ ସହଜ ହୋଇଥାଏ ଏବଂ ଆପଣମାନେ ବହୁତ ସହଜରେ ହିଁ ରାସନ କାର୍ଡ଼ଟି ଆପ୍ଲାଏ କରିପାରିବେ। ଯଦି ଆପଣମାନେ ରାସନ କାର୍ଡ଼ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ୱେବସାଇଟ୍ ତିଆରି କରାଯାଇଛି, ଆପଣ ସେଥିରେ ଜାଣିପାରିବେ। ଆପଣମାନେ ଯଦି ଥରେ ଆପଣଙ୍କର ରାସନ କାର୍ଡ଼ଟି ପାଇପାରୁଛନ୍ତି, ତେବେ ଆପଣ ଯେତେ ଦିନ ଯାଏଁ ଚାଲିବ, ସେତେ ଦିନ ଯାଏଁ ଆପଣ ସେଇ ରାସନ ପାଇପାରିବେ ଏବଂ ସରକାରଙ୍କ ବିଭିନ୍ନ ଯୋଜନାରେ ମଧ୍ୟ ଲାଭ ପାଇବା ପାଇଁ ବୋଲି ଆପଣ ରାସନ କାର୍ଡ଼ଟି ୟୁଜ୍ କରିପାରିବେ। ଚାଲନ୍ତୁ ଜାଣିବା ତୃତୀୟ ଖବରଟି। କାଳିଆ ଯୋଜନାରେ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଟଙ୍କା। ଏହା ଛଡ଼ା ଆଉ କିଛି ଆସିଗଲା ନୂଆ ଅପଡେଟ୍, ଯାହାକି ଆପଣମାନେ ଏସବୁ ଜାଣି ରଖିବା ନିହାତି ଜରୁରୀ। ଯଦି ଆପଣମାନେ ଏଥିରେ ନୂଆ ଆବେଦନ କରିବା ପାଇଁ ଭାବୁଛନ୍ତି, ତେବେ ମେ ମାସ ଆସନ୍ତା ସପ୍ତାହରେ ଆସିବାକୁ ଯାଉଛି ଗ୍ରିଭାନ୍ସ, ଯାହାକି ଏହି ଜରିଆରେ ଆପଣମାନେ ନୂତନ ଆବେଦନ କରିପାରିବେ ଏବଂ ଯଦି ଆପଣଙ୍କର ଯେକୌଣସି ବି ଡାଟା ଭୁଲ ଅଛି, ତାହାକୁ ସଂଶୋଧନ ମଧ୍ୟ କରିପାରିବେ ଏବଂ ଏହାଦ୍ୱାରା ଆପଣମାନେ ଆସନ୍ତା କିସ୍ତି, ଆସନ୍ତା କାଳିଆ ଯୋଜନା କିସ୍ତି ଟଙ୍କା ମଧ୍ୟ ପାଇପାରିବେ। ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି କି ଆପଣମାନେ ନିଶ୍ଚୟ ଆପଣଙ୍କର KYCଟି ଅପଡେଟ୍ କରି ରଖନ୍ତୁ, ତେବେ ହିଁ ଆପଣମାନେ ଏହି କାଳିଆ ଯୋଜନାର ଉପଯୁକ୍ତ ଲାଭ ପାଇପାରିବେ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡେଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।